ୟୁଟ୍ୟୁବ୍ ଚ୍ୟାନେଲ୍ ଉଦୟ ଭଞ୍ଜକୁ ସ୍ୱାଗତ। ଆଜିର ଭିଡ଼ିଓ ପହଁରା ବନ୍ଧା ବା ଝାଡ଼ୁ ବନ୍ଧା। ଆଗେ ଏମିତି ଭାବରେ ପୁଳାଏ କଞ୍ଚିକୁ ଧରିବେ, ତାପରେ ଏଇଟା ଯେଉଁ ଭରାଗଲା, ଏଇ ଯେଉଁ ବାନ୍ଧୁଣୀଟା, ତାକୁ ଏମିତି ଭାବରେ ଆଗେ ବାନ୍ଧିବେ। ଆଗେ ମାନେ କେତେ ଯେତିକି କଞ୍ଚି ଥିବ ତା 5 ଭାଗରୁ ଭାଗେ ଆଗେ ବାନ୍ଧିବେ। ଭାଗେରେ ବାନ୍ଧୁଣୀଟା ଭରିକି ଏମିତି ଭାବରେ ତାପରେ ଟୋଟାଲ ଉପରେ ଗୁଡ଼େଇବେ। ହଁ, ଗୁଡ଼େଇକି ତାପରେ ଏମିତି ଭାବରେ ଘୁରେଇବେ ତାକୁ। ବେଶୀ ଟାଇଟ୍ କରିବେନି, ହାଲକା ହାଲକା ଗୁଡ଼େଇବେ। ହାଲକା ହାଲକା ଗୁଡ଼େଇ ସାରିଲା ପରେ ସବୁଠାରୁ ଟିକେ ଅସୁବିଧା ହୁଏ ସେଟା ଯେଉଁ ଖୋସିବେ କେଉଁଠି। ଯେତେବେଳେ ଦେଖିବେ ଶେଷରେ ଏଇ ଆହୁରି କିଛି ବାଟ ଅଛି, ଏଇଟା ହେଉଛି ମୁଖ୍ୟ ଜିନିଷ। ଏଇଠି ଦେଖନ୍ତୁ, ଏଇଟା ଖୋସିବେ, ଏଇ ଯେଉଁ ଜଷ୍ଟ ତଳ ମୁଣ୍ଡରେ ଖୋସାଯିବ। ହଁ, ତଳ ମୁଣ୍ଡରେ ଖୋସା ହେଇକି, ହଁ, ଖୋସି ଦିଅ। ହଁ, ସେଇଟା ଖୋସାଗଲା। ଖୋସା ହେଇକି ସେଇଟା ଉପର ମୁଣ୍ଡରେ ବାହାରିବ ଯେମିତି, କାହିଁକିନା ବେଶୀ ଭିଡ଼ିଲେ ଉପର ମୁଣ୍ଡରେ ବାହାରିବନି। ତେଣୁ ହାଲକା ହାଲକା, ବେଶୀ ଟିକେ ହାଲକା ହାଲକା କରି ଭିଡ଼ିଲେ ତା ଉପର ମୁଣ୍ଡରେ ଆସିଯିବ। ହେ ଦେଖନ୍ତୁ, ବେଶୀ ଭିଡ଼ା ହେଇଛି ବୋଲି ଟିକେ ଆସୁନି। ଯେତେବେଳେ ହାଲକା ହାଲକା ହେଉଛି ଗୁଡ଼ା ହେଇଥିବ, ତା ଉପର ମୁଣ୍ଡକୁ ଆରାମସେ ପଳେଇଯିବ। ଆହୁରି ତିନୋଟି ବେର ଅଛି, ତିନୋଟି ବେର ପରେ ଯାଇକିରି ଉପରକୁ ଯିବ। ନାଇଁ, ହେଲାନି। ହଁ, ଦେଖିବା। ଏଇଟା ଟିକେ, ହଁ, ସେଇଟା ଟିକେ କଷ୍ଟ ହେଉଛି, କାହିଁକିନା ଯେ ମୁଖ୍ୟ ଜିନିଷ ବେଶୀ ଭିଡ଼ା ହେଇଛି ବୋଲି କଷ୍ଟ ହେଉଛି। ଯଦି ହାଲକା ଭିଡ଼ା ଯାଇଥାନ୍ତା ତାହେଲେ ଏତେ କଷ୍ଟ ହେଇନଥାନ୍ତା। ଯେତିକି କଷ୍ଟ ହେଉଛି ଆଉ ସେତିକି କଷ୍ଟ ହେଇନଥାନ୍ତା। ସେଇ ଯେଉଁ ତିନୋଟି ବେର ରହିଯାଇଛି, ଆହୁରି ଦୁଇଟି ବେର। ହଁ, ଏବେ ଆସିଗଲା ଉପରକୁ। ଏ ବେରଟି ଉପରକୁ ଆସିଗଲା ପରେ ତାପରେ ରହିଲା ତାକୁ ସଜାଡ଼ି କରି ଉପର ବେରଟାକୁ ଟାଣିବାକୁ ପଡ଼ିବ। ନ ସଜାଡ଼ି ଦେଲେ ସେ ଫିତୁଲି ବା ସେ ଯେଉଁ ପ୍ଲାଷ୍ଟିକ୍ ଫିତାଟି ସବୁ ଚଢ଼ିଯିବ। ହଁ, ଏବେ ଟଣାଯିବ। ଟଣା ହେଇଗଲା ପରେ କ'ଣ ହେବ ନା, ତାକୁ ଆଉ ଟିକେ ମୋଡ଼ାଯିବ। ମୋଡ଼ାଗଲେ ତାର ଟାଇଟ୍ ଆସ୍ତେ ଆସ୍ତେ ହେଇଯିବ। ଟିକେ ମୋଡ଼ୁଥିବେ, ପୁଣି ଟାଣୁଥିବେ, ମୋଡ଼ା ହେଉଥିବ, ପୁଣି ଟଣା ହେଉଥିବ, ଏଇଭଳି ଭାବରେ ଚାଲିବ। ଯେତେ ମୋଡ଼ା ହେଉଛି ସେତେ ତାର ଟାଇଟ୍ ହେଉଛି। କିନ୍ତୁ ଯେ ଖାଲି ମୋଡ଼ିଦେଲେ ଟାଇଟ୍ ହେଇଯିବ ସେମିତି ନାହିଁ, ତାର ଏପର୍ଯ୍ୟନ୍ତ ଫାଇନାଲ୍ ଟଚ୍ ଦିଆଯାଇନି ତାକୁ। ତାପରେ ଟିକେ ଟିକେ ତଳେ ବାଢ଼େଇ ଦେବେ କଞ୍ଚି ଗୁଡ଼ାକ ସବୁ ସାଇଜ୍ ହେବା ପାଇଁ। ହଁ, ଏହାପରେ କ'ଣ କରାଯିବ ନା, ଗୋଟେ ହେଉଛି ଖିଲ ଲାଗିବ ୟାର। ଖିଲ ତ ଦେଖିବା, ଆଉ ଘଣ୍ଟେ ବାନ୍ଧି ସାରିଲା ପରେ ଦେଖାଯିବ। ଏଇ ଭିଡ଼ିଓ ମାଧ୍ୟମରେ ପ୍ରାୟ ହେଉଛି ଝାଡ଼ୁ ତିଆରି କରିବା ଶିଖିଯିବେ, ପହଁରା କେମିତି ତିଆରି ହୁଏ ଶିଖି ହେବ। ଏମିତି ଭାବରେ କଞ୍ଚି ଗୁଡ଼ାକ ସବୁ ସାଇଜ୍ କରାଗଲା। ତାପରେ ଏ ଫିତାଟା ଟିକେ ମୋଟା ହେଇଯାଇଥିଲା, ତାକୁ ଦୁଇ ଭାଗ କରିଦିଆଗଲା। ତାପରେ ଏଇ ଯେଉଁ ଗୋଟେ ମୁଣ୍ଡକୁ ହେଇ ଦେଖ, ଏଇଠି ମେନ୍ ଜିନିଷ ରହିଲା ଏଇଠି। ହଁ, ତିନି ଭାଗରୁ ଭାଗେ କଲେ ବି ଚଳିବ, ଭାଗରେ ଏମିତି ଭାବରେ ଭରିଦେବେ। ହଁ, ତାପରେ ଏଉଠୁ ଗୁଡ଼ା ହେଇଗଲା। ଅତି ସହଜ କାମ ହେଇଗଲା, ଅତି ସହଜ କାମ, ବାଁ ହାତର ଖେଳ। ଏଇ ଭିଡ଼ିଓଟା ବନେଇ ସାରିବା ପରେ ଯେଉଁମାନେ ଦେଖିଦେବେ ଭିଡ଼ିଓଟି, ସେମାନଙ୍କୁ ପହଁରା ବାନ୍ଧିବା ଉପରେ ଜ୍ଞାନ ଆସିଯିବ, ଆରାମରେ ସେମାନେ ପହଁରା ବାନ୍ଧି ଶିଖିଯିବେ। ହଁ, ତାପରେ ରହିଲା ବର୍ତ୍ତମାନ ପାଇଁ ଏଇଟା ଯେଉଁ ଭରିବାଟା, ତା ମୁଣ୍ଡକୁ ଟିକେ କାଟି ଦିଆଗଲା, କାରଣ ସାର୍ପେନ୍ ହେଲେ ତାହା ଏଣ୍ଟ୍ରି ମାରିବ ଠିକ୍ସେ। ପହଁରା ବନ୍ଧା। ଏଥର ଦେଖନ୍ତୁ, ଆରାମରେ ପଳେଇଲା। ହଁ, ଏଥର ଯେହେତୁ ଟିକେ ଢିଲା କରାଯାଇଥିଲା, ଆରାମସେ ଏଣ୍ଟ୍ରି ମାରିଦେଲା ସେପଟରେ। ତାପରେ ବର୍ତ୍ତମାନ ପାଇଁ ମୋଡ଼ି କରି ପୁଣି ଯେଉଁ ମୁଣ୍ଡଟା ଉପରକୁ ଗଲା, ସେ ମୁଣ୍ଡକୁ ଟାଣି ଦିଅନ୍ତୁ, ପୁଣି ଟାଣି ଦିଅନ୍ତୁ। ହଁ, ତାପରେ ପୁଣି ଏମିତି ଭାବରେ ମୋଡ଼ି କରି ପୁଣି ଟାଣି ଦିଅନ୍ତୁ। ଏତିକିରେ ପୁଣି ତାପରେ ଟିକେ ତାକୁ ସମତୁଲ କରିଦିଅନ୍ତୁ। ତାପରେ କ'ଣ କରିବା ନା, ବର୍ତ୍ତମାନ ପାଇଁ ଫାଇନାଲ ଟଚ୍ ନାହିଁ, ଫାଇନାଲ ଟଚ୍ ଦେବା ସମୟ ଆସିଗଲା। ଏହାପରେ ଖିଲ, ଏଇ ଖିଲଟା ପଛପଟରୁ ଦିଆଯିବ, ଏମିତି ଭାବରେ ଦେଇକି ବାଡ଼େଇ ଦିଆଯିବ। ଦେଖ, ହଁ, ଏଇ ଖିଲଟା ଠିକ ଭାବରେ ପଛପଟରୁ ଦିଆଯିବ, ଦିଆଯାଇକି ତାପରେ ବାଡ଼େଇ ଦିଆଯିବ ସେ ଲାଷ୍ଟ ଏଣ୍ଟ୍ରି ମାରିବା ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବି ସରିନି। ତାପରେ ହଁ, କାଳେ ହାତକୁ କାଟିବ, ଏଇଭଳି ଭାବରେ ତାକୁ ଠେକାଯାଏ ହାତକୁ ନ କାଟିବା ପାଇଁ। ତାପରେ ଏବେ ଆସିଗଲା ଫାଇନାଲ ଟଚ୍ ଦେବା ପାଇଁ ସମୟ। ଏଇଟାକୁ ତା ଅଗକୁ ଟିକେ ଧରିକରି, କାଳେ ଅସଜଡ଼ା ହେଇଥିବ, ଅଗକୁ ଧରିକରି ସାଇଜ୍ କରି ତାପରେ କାଟି ଦିଅନ୍ତୁ। ଏମିତି ଭାବରେ କାଟି ସାରିବା ପରେ ବର୍ତ୍ତମାନ ପାଇଁ ପହଁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ଦୁଇ ମୁଠା ପହଁରା ଆରାମରେ ପ୍ରସ୍ତୁତ ହେଇଗଲା ଅତି ସହଜରେ। ଆଶା କରୁଛି ଭିଡ଼ିଓଟି ତ ଭଲ ଲାଗିଥିବ। ଏହାକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।